ଆଦି ଶଙ୍କରାଚାର୍ଯ୍ୟ ରାସ୍ତାରେ ଯାଉଥିବା ବେଳେ ଭଗବାନ ଶିବ ଜଣେ ଚଣ୍ଡାଳ ରୂପ ଧରି ତାଙ୍କ ସାମ୍ନାକୁ ଆସିଲେ ଏବଂ ତାଙ୍କୁ ଛୁଇଁଦେଲେ। ଏହା ଦେଖି ଶଙ୍କରାଚାର୍ଯ୍ୟଙ୍କୁ ରାଗ ଲାଗିଲା ଏବଂ ସେ ତାକୁ ଗାଳି ଦେବାକୁ ଲାଗିବାରୁ ଚଣ୍ଡାଳ ରୂପଧାରୀ ଭଗବାନ ଶିବ କହିଲେ, ଆଚାର୍ଯ୍ୟ, ଆପଣ ତ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ ପରବ୍ରହ୍ମ ପରମାତ୍ମା ହିଁ ସବୁ ପ୍ରାଣୀଙ୍କଠାରେ ବିଦ୍ୟମାନ। ଅଲଗା ଅଲଗା ରୂପରେ କ୍ରିୟାଶୀଳ ହେଲେ ମଧ୍ୟ ସେ ଏକ। ତାଙ୍କର ଗୁଣ, କର୍ମ ଓ ସ୍ୱଭାବରେ କେବେ ବି ପ୍ରଭେଦ ହୁଏ ନାହିଁ। ତେବେ ଏହି ଭେଦଭାବ କାହିଁକି? ଏହି ଜ୍ଞାନ ଥାଇ ମଧ୍ୟ ଆପଣ ମଣିଷ ମଣିଷ ମଧ୍ୟରେ ଭେଦ ରଖିବେ କିପରି? ତାଙ୍କର କଥା ଶୁଣିବା କ୍ଷଣି ହିଁ ଶଙ୍କରାଚାର୍ଯ୍ୟ ନିଜର ଭୁଲ ବୁଝିପାରିଲେ ଏବଂ ତାଙ୍କର ଆତ୍ମବତ୍ ସର୍ବଭୂତେଷୁର ପ୍ରତ୍ୟକ୍ଷ ଅନୁଭୂତି ହେଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2017 ମସିହା, ପୃଷ୍ଠା ସଂଖ୍ୟା 40।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।